Good morning everyone. ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଅନିତା ମିଶ୍ର ଚ୍ୟାନେଲକୁ ସ୍ୱାଗତ। ଏଇଠି ଦେଖନ୍ତୁ କେତେ ସାରା ମାଛ ଆସିଛି। ଆଉ ଏଇଠି ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍, ତ ସକାଳୁ ସକାଳୁ ମୁଁ ଏଇଠି ଛାଣୁଛି ଆମର ବାଇଗଣୀ। ତ ପୁରା ବେସନ ମସଲା ସବୁ ଦେଇ ଦେଇଥିଲି, କର୍ଣ୍ଣଫ୍ଲୋର୍ ଟିକେ ଦେଇ ମୁସମୁସିଆ ବାଇଗଣୀ ଛାଣି ଦେଇଛି। ତ ତାପରେ ଦେଇଦେବି ଖାଇବା ପାଇଁ ଆସୁ ଆଉ ହଜବେଣ୍ଡ ଦୁଇ ଜଣଙ୍କୁ, ତ ସେମାନେ ଖାଇବେ। ତାପରେ ମୋତେ ଆଜି ଯିବାର ଅଛି ମାର୍କେଟ, କାହିଁକିନା ସଣ୍ଡେ ମାର୍କେଟ, ପରିବାପତ୍ର ଏଇଠି ଆମର ସବୁ ଆଜି ଆସିବ। କାହିଁକିନା ମଙ୍ଗଳବାର ଦିନ ଆପଣମାନେ ଭଲ ଭାବେ ଜାଣିଛନ୍ତି ପ୍ରଥମାଷ୍ଟମୀ ଅଛି, ତ ସେଥିପାଇଁ ତ ମୁଁ ଏଠି ଜଲ୍ଦି ଜଲ୍ଦି ପୁରା କାମ ଫିନିଶ୍ କରୁଛି। ଆଉ ତ ଦେଖନ୍ତୁ, ଏଇଠି ହଜବେଣ୍ଡ ଖାଇସାରିଲେଣି ଆଉ ଆସୁ ପାଇଁ ସାଇଡ଼୍ରେ ବଢ଼ା ହେଇଛି। ଆଉ ଦୁଇଟା ଦେଇଦେଲି ତାଙ୍କୁ, କାହିଁକିନା ସେ ଟିକେ ଭଲ ପାଆନ୍ତି ପକୁଡ଼ି ଫକୁଡ଼ି ଖାଇବା ପାଇଁ, ତ ତାଙ୍କୁ ଦେଇଦେଇଛି। ତ ଚାଲନ୍ତୁ ପୁଣି ଅଷ୍ଟମୀ ପାଇଁ ସବୁ ସବୁ ପରିବାପତ୍ର, ତ କାହିଁକିନା ଅଷ୍ଟମୀ ଅଛି ପହରଦିନ ଆଉ ଆଜି ହେଉଛି ରବିବାର, ଆଉ ରବିବାର ତ ବିନା ମାଛରେ ହେବନି। ତ ଏଇଠି ଦେଖନ୍ତୁ ମାଛ ଆସିଛି, ଏଇଠି ଗୋଟା ମାଛ, ଏସବୁ ଗୋଟା ମାଛ ମସଲା ଦିଆ ହେଇକି ଭଜା ହେବ। ଆଉ ଏଇଟା ଆସିଛି ଦେଖନ୍ତୁ, ଏଇଟା ତରକାରୀ ହେବ ଆଉ ଏଇଟା ବି ହେବ ଚୁଙ୍ଗୁଡ଼ି ତରକାରୀ, ବଡ଼ ଚୁଙ୍ଗୁଡ଼ି। ତ ଆକ୍ଚୁଆଲି ଆମର କ'ଣ ହେଲା କି ଯେଉଁଦିନ ଥିଲା ଛାଡ଼ଖାଇ, ତ ତା ପରଦିନ ଆମର ଯେମିତିକି ଗୁରୁବାର ଓଷା ଥିଲା, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେଇଟା ସେୟାର କରେଇଥିଲି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ମୁଁ ଆଉ ସେଦିନ କିଛି ବି ନନଭେଜ୍ କରିନଥିଲି। ତାପରେ ଶୁକ୍ରବାର ବି ପୁରା ଟାୟାର୍ଡ଼ ଥିଲି, ବିଲକୁଲ ବି ଇଚ୍ଛା ହେଲାନି, କାହିଁକିନା ଆପଣମାନେ ଜାଣିଛନ୍ତି ନନଭେଜ୍ ହେଲା ମାନେ ଏକ୍ସଟ୍ରା କାମ ବହୁତ ହେଇଯାଏ, ତ କରିନଥିଲି। ତ ଆଜି ଭାବିଲି ଯିବି ମାର୍କେଟ, ସବୁ ନେଇକି ଆସିବି। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷ ନେଇ ଆସିଛି ଅଷ୍ଟମୀ ପାଇଁ। ଆଉ ହଜବେଣ୍ଡ ଟିକେ ହେଲ୍ପ କରିଦେଇଥିଲେ, ସବୁ ମାଛ ଫାଛ ଧୋଇ ଦେଇକି ରଖିଦେଇଛନ୍ତି ଲୁଣ ହଳଦୀ ଗୋଳେଇ। ତ ଚୁଙ୍ଗୁଡ଼ିଟାକୁ ଭାଜିବା ପାଇଁ ଛାଡ଼ି ଦେଇଥିଲି ସାଇଡ଼୍ରେ, ଏପଟେ ମସଲା ରେଡ଼ି କରିଦେଇଥିଲି, ଦେଖେଇ ଦେଇଛି ଆପଣଙ୍କୁ। ତ ଏବେ ଦେଖନ୍ତୁ, ଚୁଙ୍ଗୁଡ଼ିଟା ପୁରା ଭଜା ହେଇଯାଇଛି। ତ ତାପରେ ଏଇଠି ଆମର ଯେଉଁ ବଡ଼ ମାଛ ଥିଲା, ଭାକୁର ମାଛ, ସେଇଟାକୁ ଭାଜିବା ପାଇଁ ଛାଡ଼ି ଦେଇଛି। ଆଉ ଯେଉଁ ଗୋଟା ମାଛ ନେଇକି ଆସିଥିଲି, ତ ତାକୁ ମୁଁ ମଝିରୁ ମଝିରୁ କଟ୍ ଲଗାଉଛି, କାହିଁକିନା ଏଇଟା ମସଲା ଦେଇକି ଗୋଟା ମାଛ ମସଲା ଭଜା ହେବ। ଆଉ ତାପରେ ଏଇଠି ମୁଁ କିଛି ମାଛ ସେଇଥିରୁ ବେସର ବନେଇବି, ମାନେ ସୋରିଷ ମସଲା ଟିକେ ଦେଇକି। ଯେମିତି ଦେଖେଇଦେଲି, ସବୁ ମଝିରେ ମଝିରେ କାଟି ଦେଇଛି। ଆଉ ଜଷ୍ଟ ହଜବେଣ୍ଡ ଟିକେ ଲୁଣ ହଳଦୀ ଏଇଟାରେ ଆଗରୁ ଆଡ଼୍ କରିଥିଲେ ଧୋଇକିରି, ତ ମୁଁ ଏଇଟା କାଟି ଦେଇଛି। ତାପରେ ଏଇଠି ମୁଁ ଆଡ଼୍ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ତ ଏଇଠି ଟିକେ ଟିକେ ଆଡ଼୍ କରିଦେବି। ତାପରେ ଏଇଟା ଆମର ହେଉଛି ଟମାଟୋ ପେଷ୍ଟ, ଏଇଟା ବି ଟିକେ ମୁଁ ଆଡ଼୍ କରିବି, କାହିଁକିନା ଟିକେ ଚଟପଟା ଲାଗିବ। ଦେଖିପାରୁଥିବେ, ସବୁଥିରେ ଟିକେ ଟିକେ ଦେଇଦେଇଛି। ତାପରେ ଆମର ଏଠି ସ୍ପାଇସ୍ ମସଲା ଅଛି, ତ ଏ ସ୍ପାଇସ୍ ମସଲା ମୁଁ ସବୁ ଆଡ଼୍ କରିଦେବି ଆଉ ଉପରେ। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ କିଛି ଏଠି କରି ତାପରେ ଏଇଟାକୁ ମୁଁ ଏବେ ଲୁଣ ଦେଇଦେବି। ଦେଖନ୍ତୁ, ତ ତାପରେ ମୁଁ ଏଇଟା ଭଲ ଭାବେ ମିଶାଇଦେବି। ଆପଣମାନେ ଦହି ବି ମିଶାଇ ପାରିବେ, ଟମାଟୋ ପ୍ୟୁରି ବି ମିଶାଇ ପାରିବେ। ତ ମୁଁ ଏଇଟା ଟମାଟୋ ପ୍ୟୁରି ହିଁ ମିଶାଇଛି, କାହିଁକିନା ମୁଁ ତରକାରୀ ପାଇଁ ଟମାଟୋ ପ୍ୟୁରିଟାକୁ ବନେଇଛି, ତ ସେଇଟାକୁ ମିଶାଇ ଦେଇଛି। ଆଉ ଦହି ବି ଅଛି ମୋ ପାଖରେ, କିନ୍ତୁ ମୁଁ ଦହି ପକାଇନି। ଏଠି ଦେଖିପାରୁଥିବେ ଆପଣମାନେ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତା ସାଙ୍ଗରେ ମୁଁ ଏଇଠି ଆମର ଆଡ଼୍ କରିଦେଲି ଟିକେ ଅଦା ରସୁଣ ପେଷ୍ଟ ଆଉ ଟିକେ ଟମାଟର ପ୍ୟୁରିଟା, ଯେଉଁ ଆମର ମାନେ ମାଛ ତରକାରୀ, ଯେଉଁ ବଡ଼ ମାଛ ଯେମିତି ଆମର ଭାକୁର ମାଛ ପାଇଁ ରଖିଛି। ଆଉ ଚୁଙ୍ଗୁଡ଼ିରେ ଗୋଟେ ମସଲା ଦେଇ ଫ୍ରାଏ କରିବି, ତ ସେଥିପାଇଁ। କିନ୍ତୁ ଏଇଟାକୁ ଏବେ ଫ୍ରାଏ କରିବି, କାହିଁକିନା ହଜବେଣ୍ଡ ଏଇଟାକୁ ଭଜା ଖାଇବାକୁ ଭଲ ପାଆନ୍ତି, ତ ତାଙ୍କୁ ଏଇଟା ଭାଜିକି ଦେଇଦେବି, ସେ ପଖାଳରେ ଖାଇବେ। ଆଉ ତାପରେ ସେସବୁ ତରକାରୀ ହେବ। ଦେଖନ୍ତୁ, ସବୁ ରେଡ଼ି ହେଇକି ରଖା ହେଇଯାଇଛି। ବଡ଼ ମାଛ ଭଜା ହେଇଯାଇଛି, ଚୁଙ୍ଗୁଡ଼ି ବି ଭଜା ହେଇଯାଇଛି। ଏ ଦୁଇଟା ମାଛ ସରିଗଲାଣି, ଭାଜି ଦେଇ ସାରିଲିଣି। ତ ହେଇଯାଇଛି ତେଲ ପୁରା ସୋରିଷ ତେଲ ଭରିକି ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ତା ମାଛ ଭଜା ଏବେ ହେଇଗଲାଣି ପ୍ରସ୍ତୁତ। ଆଉ ହଜବେଣ୍ଡକୁ ଦେଇଦେବି ଖାଇବା ପାଇଁ ପଖାଳ ଆଉ ଚୁଙ୍ଗୁଡ଼ି ଆଉ ଗୋଟା ମାଛ। ଦେଖନ୍ତୁ, ଆଉ ଦୁଇଟାକୁ ବେସର ଦେଇକି କରିବି, ସୋରିଷ ମସଲା ଦେଇ, ଅଦା ପିଆଜ ରସୁଣ ଯେଉଁ ମସଲା କରିଛି ତାକୁ ଦେବି, ଆଉ ଟିକେ ସୋରିଷ ମସଲା ଦେଇ ଏଇଟାକୁ ଅଲଗା ବେସର ହେବ, ମାଛ ବେସର। ଏଇଟା ଚୁଙ୍ଗୁଡ଼ି ମସଲା ଦେଇ ଫ୍ରାଏ ହେବ, ଆଉ ଏଇଟା ମାଛ ଆଳୁ ଝୋଳ ହେବ।
ଆଉ ଏଇଠି ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ ପଖାଳ। ଆଉ ଯେମିତିକି ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ଶୁଣୁଥିଲେ, ଆଜି ଯେଉଁ ଆମର ଇଲେକ୍ସନର ଏକ୍ଜିଟ୍ ପୋଲ୍ ଥିଲା, ତ ସେ ଶୁଣୁଥିଲେ ବସିକି, ତ ସେଇ ମୋବାଇଲର ସାଉଣ୍ଡଟା ହେଉଥିଲା, ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ତ ଏଇଠି ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଆଉ ଦେଖନ୍ତୁ, ସବୁ ଦେଇଦେଇଛି, ମାଛ ଭଜା, ଚୁଙ୍ଗୁଡ଼ି, ପିଆଜ, ଲୁଣ, ଆଉ ତା ସାଙ୍ଗରେ ଆମର କଞ୍ଚା ଲଙ୍କା ସବୁ କିଛି ଦେଇଦେଇଛି। ଏବେ ଚୁଙ୍ଗୁଡ଼ିଟାକୁ କରିବା। ତ ଏଇଠି ପିଆଜଟାକୁ ମୁଁ ଫ୍ରାଏ କରିବି ଏଥିରେ। ତ ଏଇଠି ଖାଲି ଅଳ୍ପ ଲୁଣ ଦେଉଛି। ତ ଏଇଠି ଦେଖନ୍ତୁ, କାହିଁକିନା ଲୁଣଟା ଦେଲେ ଏଇଟା ଜଲ୍ଦି ଫ୍ରାଏ ହେଇଯିବ। ବଟା ମସଲା, ତାପରେ ଏଠି ଦେଇଦେଲି ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ତ ଏଇ ତିନିଟା ମସଲା ମୁଁ ଏଇଠି ଆଡ଼୍ କରିଛି। ତାପରେ ଏଇଠି ମୁଁ ଦେଇଦେବି ଆମର ଟମାଟୋ ପ୍ୟୁରି। ତ ଏଇଠି ଟମାଟୋଟା ବାଟିକି ରଖିଥିଲି ଚାରିଟା ମିଡ଼ିୟମ୍ ସାଇଜ୍ର। ତ ସେ ବିଲକୁଲ ବି, ଦେଖନ୍ତୁ କେତେ ସାରା ମାଛ, କିନ୍ତୁ ମୋ ପୁଅ ବିଲକୁଲ ବି ନନଭେଜ୍ ଖାଉନି। ମୁଁ କ'ଣ କରିବି? ସବୁବେଳେ ତା ପାଇଁ ଯେତେ ବି ମୁଁ ଟ୍ରାଏ କଲି, କିନ୍ତୁ ସେ କେବେ ବି ଖାଇବା ପାଇଁ ମଙ୍ଗୁନି। ତ ଏଇଠି ଦେଖନ୍ତୁ, ମସଲାଟା ଫ୍ରାଏ ହେଇଯାଇଛି। ତ ତାପରେ ମୁଁ ମାନେ ଏଇଠି ଟିକେ ଦେଇଦେଇଛି ଆମର ଗରମ ମସଲା। ତ ତାପରେ ଏଇଠି ଟିକେ ଜଷ୍ଟ ପାଣି ଦେବି, ଅଧିକା ଦେବିନି, ମାନେ ଯେତିକି ଚୁଙ୍ଗୁଡ଼ି ସିଝିବା ପାଇଁ। କିନ୍ତୁ ଆଗ ଏଇଠି ଚୁଙ୍ଗୁଡ଼ିଟାକୁ ଫ୍ରାଏ କରିଦେବି ମସଲା ସାଙ୍ଗରେ, କାହିଁକିନା ସେଇଟା ବଢ଼ିଆରେ ଫ୍ରାଏ ହେଇଗଲା ପରେ ରେଡ଼୍ ରେଡ଼୍ କଲର୍ ହେଇଯାଇଛି ଦେଖନ୍ତୁ। ତ ତାପରେ ମୁଁ ଏଇଠି ଦେବି ପାଣି, ଜଷ୍ଟ ଅଳ୍ପ ପାଣି ଦେବି, କାହିଁକିନା ଏଇଟା ଅଧିକା ପାଣି ରଖିବିନି। ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ କରୁଛି। ଏଇଟା ହାଲକା ପାଣି ଦେଇକି ପୁରା ମାନେ ଟିକେ ଟିକେ ରଖିବି ତରି, ତ ଏଇଟା ଭଲ ହେବ। ଆଉ ତାପରେ ପୁଣି ଆମର ଯେମିତିକି ଗୋଟା ମାଛ ମସଲା ଯେଉଁଟା କରିଥିଲି, ଭାଜିକି ରଖିଛି, ତ ସେଇଟାକୁ ପୁଣି ମାନେ ତା'ର ବେସରଟା କରିବି। ଆଉ ତାପରେ ବଡ଼ ମାଛ ତରକାରୀ। ଏମିତିରେ ଆଜିର ପୁରା ଭିଡ଼ିଓଟା ଖାଲି ମାନେ ସକାଳୁ ମୋର କାମ ହିଁ କାମ ଚାଲିଛି, ସରୁନି ଏପର୍ଯ୍ୟନ୍ତ। କାହିଁକିନା ଉଠିକି ଆପଣମାନଙ୍କୁ ଦେଖେଇଲି, ବ୍ରେକଫାଷ୍ଟ ସରିଲା, ତାପରେ ମାର୍କେଟ ଯିବା ଥିଲା। ମାର୍କେଟରୁ ଆସିଲା ପରେ ମାନେ ଏଇଠି ମାନେ ରୋଷେଇ ଘରେ ମୋର ଆଜି ପୁରା ସରିଗଲା। ତ ଆଜି ମାନେ ମନ ଅଛି, ହଜବେଣ୍ଡ ବହୁତ ମାନେ ସେ ନନଭେଜ୍ ପ୍ରିୟ, କିନ୍ତୁ ମୋ ଆଶୁ ବିଲକୁଲ ବି ନନଭେଜ୍ ଖାଏନି। ତ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ପୁଣି ଅଏଲ୍ ଦେଇଦେଇଛି, ଏଠି ଦେଇଦେଇଛି ପିଆଜ ଦେଇଦେଇଛି। ପିଆଜଟା ଫ୍ରାଏ ହେଇ ଆସିଲେ ଏଇଠି ଆମର ଅଦା ରସୁଣ ପେଷ୍ଟ ଦେବି। କିନ୍ତୁ ଏଇଠି ସୋରିଷ ମସଲାଟା ମୁଁ ଗ୍ରାଇଣ୍ଡରରେ ଲାଗିବନି ତ, କମ୍ ଥିଲା, ତ ସେଥିପାଇଁ ଏଇଟାକୁ ମୁଁ ଏଇଠି ମାନେ ବାଟି ଦେଉଛି ଟିକେ। ଆମର ଯେଉଁ ଛୋଟ ଶିଳଟା ଥିଲା, ତ ଏଇଟାକୁ ବାଟି ଦେବି। ସେଇ ସମୟ ଭିତରେ ମାନେ ପିଆଜଟା ଆମର ଫ୍ରାଏ ହେଇଯାଇଥିବ ସାଇଡ଼୍ରେ। ତ ଆପଣମାନଙ୍କୁ ମୁଁ ସାଇଡ଼୍ ବାଇ ସାଇଡ଼୍ ସବୁ କିଛି ଦେଖାଉଛି, କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଆଜି ପୁରା ବିଜି, ପୁରା ସକାଳୁ ଏ ପର୍ଯ୍ୟନ୍ତ ଦେଖନ୍ତୁ, ମର୍ଣ୍ଣିଂରୁ ଲଞ୍ଚ ଆୱାର ପର୍ଯ୍ୟନ୍ତ। ତାପରେ ଅଦା ରସୁଣ ପେଷ୍ଟ ମୁଁ ଏଠି ଜମା 4 ଚାମଚ ଦେଇଛି, କାହିଁକିନା ଯେଉଁ ମସଲା ମାଛଟା ବନେଇଥିଲି ସେଥିରେ ବି ଅଦା ରସୁଣ ପେଷ୍ଟ ଆଡ଼୍ କରିଥିଲି, ତ ସେଇଟା ବି ଅଛି। ତେଣୁ ତା ମାନେ ଅଧିକା ଏଠି ଅଦା ରସୁଣ ପେଷ୍ଟ ଦେଇନି, ଜମା 3 ଚାମଚ ଦେଇଥିଲି। ଆଉ ଏଇଠି ଟିକେ ଜଷ୍ଟ ଟମାଟୋ ପେଷ୍ଟ ଦେଇଛି, କାହିଁକିନା ଏଇଠି ଟିକେ ଖଟା ଦେବି ଆମର, ଯେଉଁଟାକି ତେନ୍ତୁଲି ଖଟା ରସ ଟିକେ ଦେବି। ତ ସେଥିପାଇଁ ଏଠି ଟମାଟୋ ପ୍ୟୁରି ଟିକେ ଜଷ୍ଟ ଦେଇଦେଇଛି ମସଲା ଫ୍ରାଏ ହେଲା ବେଳେ। ତ ତାପରେ ପୁଣି ଏଇଠି ମାନେ ମୁଁ ସୋରିଷ ମସଲାଟା ଦେବି। ଆଉ ମାନେ ଅଳ୍ପ ଟିକେ, ଯେମିତି ଆପଣମାନଙ୍କୁ କହିଲି, ଟିକେ ଜଷ୍ଟ ତେନ୍ତୁଲି ନେଇଥିଲି, ତ ତା ରସଟା ଦେବି। ତ ଆପଣମାନେ ଦେଖନ୍ତୁ, ଏଠି ବଡ଼ ମାଛଟା ତାପରେ କରିବି ଆଳୁ ଦେଇକି। ଆଉ ଏଇଠି ସୋରିଷ ମସଲାଟା ଯେଉଁ ଦେଖନ୍ତୁ କରିକି ରଖିଥିଲି, ଶିଳରେ ପୁରା ପେଶି ଦେଇଥିଲି ବଢ଼ିଆରେ, ଆଉ ଏଇଟା ଭଲ ବି ଲାଗେ ବହୁତ। ତ ଏ ମସଲା ଫ୍ରାଏ ହେଲା ପରେ ଏଇଟାକୁ ଦେଇଛି। ତାପରେ ଆର କଲର୍ଟା କେତେ ସୁନ୍ଦର ହେଇଯିବ ଦେଖିବେ ଆପଣମାନେ। ତ ଏଇଠି ଟିକେ ସ୍ପାଇସ୍ ଆଡ଼୍ କରିଦେଇଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଆଉ ଏଠି ଧନିଆ ଗୁଣ୍ଡ ଦେଇନି, କାହିଁକିନା ସୋରିଷ ମସଲା ଦେଇଛି। ତ ଆର ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଛି ଆଉ ଟେଷ୍ଟଟା ମସ୍ତ ହେଇଥିଲା ଗୋଟା ମାଛର। ତ ତାପରେ ଦେଖନ୍ତୁ, ଏଇଠି ମୁଁ ଆଉ ଅଧିକା ଏଇଟା କଡ଼ା କରିକିରି ମାନେ ଇଏ କରିବିନି ସୋରିଷ ମସଲା, ଆପଣମାନେ ଜାଣିଛନ୍ତି ଏଇଟା ପିତା ହେଇଯିବ। ତ ଏଇ ଜାଗାରେ ଜଷ୍ଟ ଟିକେ ପାଣି ଦେବି ଆଉ ଫୁଟି ଆସିଲା ପରେ ମାଛ ପକାଇଦେବି। ଏଇଟା ବି ଅଧିକା ପତଳା ଝୋଳ ରଖିବିନି, କାହିଁକିନା ଗୋଟେ ଝୋଳ ହେବ, ସେଇଟା ହେଉଛି ଆଳୁ ଦିଆ ହେଇକି ଆମର ଭାକୁର ମାଛ। ତ ଏସବୁ ଅଧିକା ଝୋଳ ରଖିବିନି, ଏଇଟା ଏମିତି ଶୁଖିଲା ଶୁଖିଲା କରିଛି। ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଛି ଯେମିତି ଚୁଙ୍ଗୁଡ଼ି। ଆଉ ଏଇଠି ଏଇଟା ବି ଦେଖନ୍ତୁ, ପୁରା ଶୁଖିଲା ରେଡ଼ି ହେଇଯାଇଛି। ଚୁଙ୍ଗୁଡ଼ିଟା ବି ଏତେ ସୁନ୍ଦର କଲର୍ ଆସିଛି। ତ ଏଇ ଦୁଇଟା ହେଇଯାଇଛି ରେଡ଼ି ଅଲରେଡ଼ି।
ଏବେ ଯେମିତି ଆପଣମାନେ ଦେଖିପାରୁଥିବେ, ଏ ଦୁଇଟା ରେଡ଼ି ହେଇଯାଇଛି। ତାପରେ ଏବେ ଏଇଟାକୁ ରାନ୍ଧିବି। ଆଉ ଏଇ ଯେଉଁ ତରକାରୀଟା କରିବି, ଏଇଟା ଟିକେ ମାନେ ଅଧିକା ତରି ରଖିବି, ଝୋଳ ତରକାରୀ ହେବ, କାହିଁକିନା ଏ ଦୁଇଟା ଶୁଖିଲା ହେଇଯାଇଛି। ତ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ସେଇଟା ଝୋଳ ଝୋଳ କରିକି କରିବି। ତ ଏଇଠି ଅଏଲ୍ରେ ନେଇଯାଇଛି, ଆମର ପିଆଜ ଫ୍ରାଏ ହେଇଯାଇଛି। ଆଉ ମୁଁ ସବୁ ଯାକ ଆଜି ସୋରିଷ ତେଲରେ ହିଁ କରିଛି। ଆପଣମାନେ ମନେ ରଖିଥିବେ, ସୋରିଷ ତେଲରେ ମାଛ ତରକାରୀର ଟେଷ୍ଟ ବହୁତ ଭଲ ହୁଏ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆଳୁଟାକୁ ଆଗ କରିକି ରଖିଦେଇଥିଲି ଫ୍ରାଏ। ତାପରେ ଏଇଠି ଏଇ ଦୁଇଟାକୁ ଦେଇଦେଇଛି। ଆଉ ଅଏଲ୍ ଦେଲା ପରେ ଆମର ଯେମିତିକି ମସଲା, ପିଆଜ ଫ୍ରାଏ ହେଲା ପରେ ମସଲା ଦେଇଛି। ତାପରେ ସ୍ପାଇସି ଆମର ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି। ଟମାଟୋ ପିଉରି ଯେତିକି ଥିଲା ଏଇଠି ସବୁ ଆଡ଼୍ କରିଦେଇଛି। ତାପରେ ମସଲାଟାକୁ ଫ୍ରାଏ କରିବା ପାଇଁ ଦେଇଛି। ତାପରେ ଆଉ ମାଛ ଆଳୁ ଝୋଳ କରିଦେଇଛି। ଏମିତି ଆଜିର ଭିଡ଼ିଓ ଥିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।